ଜଣେ ଜଣକୁ ଯେତେବେଳେ ଛୋଟ କରିବାକୁ ଚାହେଁ ନା, ସେତେବେଳେ ଅନ୍ୟ ଜଣଙ୍କର ପ୍ରଶଂସା କରେ ବା ଅନ୍ୟ ଜଣଙ୍କୁ ତୁଳନା କରିବା ସହିତ। ଯେହେତୁ ଗୁରୁ ଦ୍ରୋଣ କୌରବମାନଙ୍କର ସେନାପତି ଥିଲେ, ତ ସେ ସୈନ୍ୟବାହିନୀଙ୍କର ଦାୟିତ୍ୱ କାହା ହାତରେ? ସେନାପତି ହାତରେ। ଯେହେତୁ ତାଙ୍କ ସୈନ୍ୟବାହିନୀ ଏତେ ସୁନ୍ଦର ସଜା ହେଇଛି, ଏହା ଦେଖିକି ଦୁର୍ଯ୍ୟୋଧନ ମନରେ ଆଶଙ୍କା ଆସିଛି, ଭୟ ଆସିଛି। ସେଥିପାଇଁ ସେ ତା ଗୁରୁଙ୍କ ପାଖକୁ ଯାଇଛି ଆଉ ଗୁରୁଙ୍କୁ ଡାଇରେକ୍ଟ ତୁଳନା କରୁଛି ତାଙ୍କ ଦଳ ସହିତ ବା ତାଙ୍କ ସେନାପତି ସହିତ। ଦେଖନ୍ତୁ କି ପାଣ୍ଡବମାନଙ୍କର ସେନାବାହିନୀ କେମିତି ସୁସଜ୍ଜିତ ହେଇଛି, ଆଉ ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବିହୁକାରରେ ସସଜ୍ଜିତ। ଧୃଷ୍ଟଦ୍ୟୁମ୍ନ କିଏ? ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ଦ୍ରୁପଦଙ୍କ ପୁତ୍ର ବା ଦ୍ରୌପଦୀଙ୍କ ଭାଇ।